That is Precious Pranati Vlog. କେନ୍ତା ଅଛ ସମସ୍ତେ? ଆଶା କରୁଛେଁ କରୋନାରୁ ଫ୍ରି ଥିବ ଆଣ୍ଡ ପ୍ରିକସନ୍ ନଉଥିବ। Okay, so this is a requested video. ଗୋଟେ ଭଉଣୀଟେ ମୋତେ ରିକ୍ୱେଷ୍ଟ କରିଥିଲେ ମୋର ମେକଅପ୍ କଲେକ୍ସନ୍ ଦେଖାବାର୍ ଲାଗି। ସୋ ତାଙ୍କ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟା ମୁଇଁ ବନଉଛେ। ଏବେକା 2019ରେ ମୋର ଏତେ କଲେକ୍ସନ୍ ନାଇଁ ନା, ମାନେ ମେକଅପ୍ର, ଜଷ୍ଟ because କି ଓବିୟସଲି ସମସ୍ତେ ଜାଣିଛ କରୋନା ଲାଗି ସବୁ କିଛି ବନ୍ଦ ଥିଲା ଆଣ୍ଡ କାହିଁ ଯିବାର ବି ନାଇଁ ଥାଇ, କିଛି ନାଇଁ ଥାଇ। ସୋ ବେଶୀ କିଛି ମେକଅପ୍ ବି ମୁଇଁ ଏବେ କଲେକ୍ସନ୍ ନାଇଁ କରି। ବଟ୍ ହଁ, 2021ରେ ନେକ୍ସଟ ଇୟର୍ର ଭିଡ଼ିଓ ମୁଇଁ କିଛି ଅର୍ଡ଼ର କରିଛେଁ, କିଛି ପ୍ରଡ଼କ୍ଟ। ସେଟା ଏବେ ଆସବାକେ ମେ ବି 7 ଡେଜ୍ ଲାଗ୍ବା। ସୋ ସେଟା ଯେବେ ଆସବା, ମୁଇଁ ସେଟା ସିଓର ପକ୍କା ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି କିଏ କିଏ ଇଣ୍ଟରେଷ୍ଟେଡ଼ ଅଛ, ଦେନ୍ କମେଣ୍ଟ କରବ। ଆଣ୍ଡ ଫିଲହାଲ ଲାଗି ସେ ଭଉଣୀର ରିକ୍ୱେଷ୍ଟ ଗୋଟିଏ ମେକଅପ୍ ମୋର କଲେକ୍ସନ୍ଟା ମୁଇଁ ଆପଣ ସବଙ୍କ ସାଙ୍ଗେ ସେୟାର କରମି। ସୋ ଭିଡ଼ିଓରେ ବେଶୀ ବକ୍ ବକ୍ ନାଇଁ କରୁ, କାହେଲା ଯେ କି ବେଶୀ ଲମ୍ବା ହେଇଯିବା ଭିଡ଼ିଓ। ସୋ ୱିଦାଉଟ୍ ଏନି, ସୋ ସବକର୍ନୁ ପହଲା ଆସ୍ମା ଆମେ ଆମର ସ୍କିନ୍ ରୁଟିନ୍ରୁ ଷ୍ଟାର୍ଟିଂ କରମି। ସୋ ପହଲା ମୁଇଁ ମୋର୍ ଫେସ୍ ୱାଶ୍ କରି ସାରିଲା ପରେ ମୁଇଁ ଇ ଦୁଇଟା ମୋର୍ ପାଖେ ଟୋନର୍ ଅଛି। ଗୋଟେ ହେଲା ପୋମୋଗ୍ରାନେଟ୍ର ଆଉ ଗୋଟେ ହେଲା ଗ୍ରୀନ୍ ଟିର ଗ୍ଲୋ ଟୋନର୍। ଏଇଟା ଦୁଇଟା ଗୁଡ୍ ଭାଇବ୍ସର ଆଉ ଏଇଟା ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି। କେବେ ଟ୍ରାଏ କରି ଦେଖ, ତମର ସ୍କିନ୍ ନିଜକେ ତମକୁ ଫିଲ୍ ହେବା କି କେତେ ତମର ସ୍କିନ୍ ଗ୍ଲୋ କରୁଛି ଆଉ କେତେ ତମର ସ୍କିନ୍ ସଫ୍ଟ ଲାଗୁଛି ଯେ। ସୋ ଏ ଦୁଇଟା ଟ୍ରାଏ କରବ। ନେକ୍ସଟ ପ୍ରଡ଼କ୍ଟ ଅଛି ମୋର୍ ପାଖେ ମଇଶ୍ଚରାଇଜର୍, ଯେନ୍ଟାକି ସମସ୍ତେ ଜାଣିଛ ମୁଇଁ ଏଲୋଭେରା ଜେଲ୍ ୟୁଜ୍ କରସି, ବଟ୍ ଫିଲହାଲ ମଧ୍ୟ ମୁଇଁ ନା ଆନିକେ, ସେଟା ମୋର୍ ତଲେ ଅଛି। ସୋ ସମସ୍ତେ ଜାଣିଛ ମୁଇଁ ମଇଶ୍ଚରାଇଜର୍ ଲାଗି ଏଲୋଭେରା ଜେଲ୍ ୟୁଜ୍ କରସି। ଦେନ୍ ମୋର୍ ପାଖେ ଅଛି ଦୁଇଟା ସିରମ୍, ଯେନ୍ଟା ଅଲ୍ ମାନେ ସେଟା ବି ଗୁଡ୍ ଭାଇବ୍ସର। ଗୋଟେ ହେଲା Argan facial oil with 24K gold, ଆଉ ଗୋଟେ ହେଲା ରୋଜ୍ ସିପ୍, ଯେନ୍ଟାକି ରେଡ଼ିଏଣ୍ଟ ଗ୍ଲୋ ଫେସ୍ ସିରମ୍ ଏ। ଏଟାକେ ତୁମେ ଡେ ବି ୟୁଜ୍ କରିପାରବ, ନାଇଟ୍ ବି ୟୁଜ୍ କରିପାରବ। ସୋ ଏଇ ଦୁଇଟା। ଦେନ୍ ଏଇଟା ହେଲା ମୋର୍ ସ୍କିନ୍ ରୁଟିନ୍ ହେଲା। ଆଉ ରାତିର ଲାଗି ମୁଇଁ ଏ ଦୁଇଟା ୟୁଜ୍ କରସି ମାମାଅର୍ଥ। ଗୋଟେ ହେଲା ଓଭରନାଇଟ୍ ରିପେୟାର ନାଇଟ୍ କ୍ରିମ୍ ଗୋଟେ, ଆଉ ଗୋଟେ ଏଇଟା ହେଲା skin correct face serum. Just because କି ମୋର୍ ସ୍କିନ୍ରେ ବହୁତ ଏକ୍ନି ପ୍ରୋବ୍ଲେମ୍ ହେସି, ସୋ that's Y ମୁଇଁ ସ୍କିନ୍ କରେକ୍ଟର ଗୋଟେ ଫେସ୍ ସିରମ୍ଟେ ୟୁଜ୍ କରସି, ଆଉ ଗୋଟେ ଓଭରନାଇଟ୍ ରିପେୟାରର ଗୋଟେ ଫେସ୍ ସିରମ୍ ୟୁଜ୍ କରସି। ସୋ ଏ ଦୁଇଟା ହେଲା। ସୋ ଏଇଟା ହେଲା ଆମର୍ ସ୍କିନ୍ ରୁଟିନ୍ର ପ୍ରଡ଼କ୍ଟ ମାନେ। ଦେନ୍ ଆମେ ବଢ଼ମା ଆମର୍ ମେକଅପ୍ ଆଡ଼କେ। ସୋ ମେକଅପ୍ର ସବକର୍ ଆଗରୁ ମୁଇଁ ସମସ୍ତେ ଜାଣିଥିବ, ମୁଇଁ ଫେସ୍ ମିଷ୍ଟ ଆଉ ଗ୍ଲୋ ଟୋନର୍ ଲଗାସି। ସୋ ଏଇଟା ହେଲା ଆମର୍ ଫେସ୍ ମିଷ୍ଟ, ଯେନ୍ଟା ହେଲା କି ଲଙ୍ଗ ଲାଇଟନିଂ ଫେସ୍ ମିଷ୍ଟ ହେଲା, connected with clove and vitamin B5. Okay, so ଏଇଟା ହେଲା ବ୍ୟାୟାମ ଆୟୁର୍ବେଦାର। ଏଇଟା ଯଦି କେହି ୟୁଜ୍ ନାଇଁ କରି, ଦେନ୍ ୟୁଜ୍ କରି ଦେଖବ। ଏଇଟା ମିଳବା ମେ ବି ଆପଣଙ୍କୁ ପର୍ପଲ୍ରେ, ସର୍ଚ୍ଚ ମାରି ଦେଖବ ଆୟୁର୍ବେଦାର, ବ୍ୟାୟାମ ଆୟୁର୍ବେଦା ବୋଲିକରି। ବହୁତ ବଢ଼ିଆ ଫେସ୍ ମିଷ୍ଟଟା। ଏଇଟା ୟୁଜ୍ କରିସାରିଲା ପରେ ଆମେ ଲଗାମା ଆମର୍ ପ୍ରାଇମର୍, ଯେନ୍ଟାକି ମୁଇଁ ଅଲୱେଜ୍ ସେଟା ବି ଜାଣିଛ ସମସ୍ତେ, ମୁଇଁ ଏଜ୍ ଏ ପ୍ରାଇମର୍ ମୁଇଁ ଏଲୋଭେରା ଜେଲ୍ ହିଁ ୟୁଜ୍ କରସି ବୋଲିକରି। ସୋ ଏଲୋଭେରା ଜେଲ୍ ୟୁଜ୍ କରି ସାରିଲା ପରେ ଫିଲହାଲ ଲାଗି 2019 ଯେହେତୁ ଆମେ ମାନେ କେହି ଏତ୍କି ବାହାରକେ ଯାଇ ନାଇଁ, କିଛି ପାର୍ଟି ନାଇଁ, କିଛି ଓକେଜନ୍ ନାଇଁ, ଆମେ ଖାଲି ଜଷ୍ଟ ଘରେ ହିଁ ବସି ବସି ରହିଲା। ସୋ ସେଥିଲାଗି ମୁଇଁ ବେସିକାଲି ମୋ ପାଖେ ଯେନ୍ ଫାଉଣ୍ଡେସନ୍ ନାଇଁ ଥାଉ, ଯେନ୍ଟା ଥିଲା ମୁଇଁ ମୋର୍ ଭଉଣୀ ଆଉ ମୋର୍ ଭଉଣୀମାନଙ୍କୁ ବି ଦେଇ ଦେଇଛେ, କାଲେ ସେମାନେ ମାନେ ବାହାରକେ ମେ ବି ଯାଉଥିବେ ତ। ସେଥିଲାଗି ମୋ ପାଖେ ଏବେ ଫାଉଣ୍ଡେସନ୍ ନାଇଁ ନ। ବଟ୍ ହଁ, 2021ର କିଛିଟା କଲେକ୍ସନ୍ ମୋର୍ ଆସବାର ଅଛି। ସେଟା ଯଦି ଆସୁଛି ତ ମୁଇଁ ସେଟା ବି ଆପଣଙ୍କ ସାଙ୍ଗେ ଜରୁର ମାନେ ସେୟାର କରମି। Ignore my background also. Okay, so ଏବେ ଫିଲହାଲ ଲାଗି ମୋ ପାଖେ ଫାଉଣ୍ଡେସନ୍ ଅଛି Lakme CC cream. Okay, Lakme 9 to 5 CC complexion and cream. ଏଇଟା ହେଲା ବିଚ୍ ସେଡ଼୍ର। ଓକେ, ଏଥିରେ ଏଇଟା ସମସ୍ତେ ୟୁଜ୍ କରୁଥିବ ଫ୍ରେଣ୍ଡସ୍ ମାନେ, ଆଜିକାଲି ବି ଏଇଟା ସମସ୍ତେ ମାନେ ବହୁତ ଏଇଟା ନର୍ମାଲ୍ ହେଲାନ, କମ୍ପଲସରି ଏ, ଏଇଟା ସଭିଏଁ ୟୁଜ୍ କରସନ୍, ସବକର୍ ପାଖେ ଥିସି। ଖାଲି ଏଇଟା ଭଲ୍ କଭରେଜ୍ ବି ଦେସି, କନସିଲର୍ର ବି ଭଲ୍ କାମ କରସି। ଆଣ୍ଡ ସବକର୍ନୁ ମେନ୍ ଜିନିଷ୍ ଏଇଟା ଯେ କି ଏଥିରେ SPF 30 PA++ ଅଛି, ଯେନ୍ଟା ଆମକୁ ଖରାନୁ ବି ରକ୍ଷା କରସି। ସୋ ଏଇଟା ହେଲା ଫିଲହାଲ ଲାଗି ମୋର୍ ପାଖେ ଏଇଟା ଫାଉଣ୍ଡେସନ୍ ଅଛି। ଦେନ୍ ଫାଉଣ୍ଡେସନ୍ ୟୁଜ୍ କଲା ମାନେ 9 to 5 fine foundation use କଲା। ଓକେ, ସୋ ମୁଇଁ ଫାଉଣ୍ଡେସନ୍ ୟୁଜ୍ କଲା ପରେ ଏଜ୍ ଏ ପାଉଡ଼ର ମୁଇଁ ଏଇନା ୟୁଜ୍ କରସି କୋଲେଜେନ୍ ପାଉଡ଼ର BB light, ସେଟା ବି ବିଚ୍ ସେଡ଼୍ର, ମାର୍ସର ଏ। ସୋ ଏଇଟାକେ ମୁଇଁ ୟୁଜ୍ କରସି ଜଷ୍ଟ, ଓବିୟସଲି ଫାଉଣ୍ଡେସନ୍ ଲଗାଉଛୁ, ତାକେ ଆମେ ସେଟ୍ କରବା ଲାଗି ଆମକୁ ପାଉଡ଼ର ୟୁଜ୍ କରବାକେ ପଡ଼ସି, ଲୁଜ୍ ପାଉଡ଼ର। ଦେନ୍ ଇନ ମୁଇଁ ଆଉ ଗୋଟେ ପାଉଡ଼ର ୟୁଜ୍ କରସି, ଯେନ୍ଟାକି ହେଲା ଆମର ଲୁଜ୍ ପାଉଡ଼ର। ଏଇଟା ହେଲା ବନାନାର, ଏଇଟା ହେଲା ଷ୍ଟେ କ୍ୱାର୍କିର ଆଏସି ଏଇଟା। ଏଇଟା ଆପଣମାନଙ୍କୁ ଓବିୟସଲି ପର୍ପଲ୍ରେ ମିଲିଯିବା। ଏଡ଼କିଟେ ପ୍ୟାକେଜ୍ ଆଏସି, ଏଥିରେ ଏତ୍କି ପାଉଡ଼ର ଥିସି, ଏଥିରେ ଏଇନା ବ୍ରସ୍ ବି ଅଛି। ଓକେ, ସୋ ଏଇଟାକେ ଯଦି ଆମେ ଏମିତି ଏମିତି ପୁସ୍ କର୍ମା, ଦେନ୍ ସାଙ୍ଗେ ସାଙ୍ଗେ ଏଇଟା ବାହାରି ଆଏସି। ଏଇଟା ବନାନା ସେଡ଼୍ର ଏ, ଜଷ୍ଟ ଫର୍ ବେକିଂ।
ବେକିଂ ଲାଗି। ଦେନ୍ ହାଇଲାଇଟର। ହାଇଲାଇଟର ଲାଗି ମୁଇଁ ୟୁଜ୍ କରୁଛେଁ Glam 21 Pro HD Shimmer Brickର। ଏଇଟା ମୁଇଁ I think show Kolkata ଯାଇଥିଲି, ଦେନ୍ ମୁଇଁ ସେନୁ ଆଣିଥିଲି। ଏଇଟା ମୁଇଁ କେନ୍ସି ଆପ୍ରୁ ନା ଆନି, ମାନେ ଆମାଜନ୍ ୟା ଫ୍ଲିପକାର୍ଟ ୟା ପର୍ପଲ୍ ଏନୁ କେନ୍ସି ମୁଇଁ ଆଣିଲି। ମୁଇଁ କୋଲକାତା ଯାଇଥିଲି, ସୋ ସେନୁ ମୁଇଁ ବାଏ କରିଥିଲି ଏଟାକେ। ସୋ ଏଇଟା ହେଲା ମୋର ହାଇଲାଇଟର। ଦେନ୍ ଆଉ ଗୋଟେ ମୋର ପାଖେ ପାଉଡ଼ର ଅଛି, ଯେନ୍ଟା ହେଲା ଫେସ୍ କ୍ୟାନାଡ଼ାର Weightless Stay Matte Compact SPF 20 vitamin and shea butterର। Show ଏଇଟା ଗୋଟେ ଅଛି, ଯେନ୍ ଆମେ ଏସେ ମୋର୍ ପାଉଡ଼ର ୟୁଜ୍ କରସି, ମାନେ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ। ଦେନ୍ ମୋ ପାଖେ କାର୍ଲି ପାଇଲ୍ର 21 shade highlighter and palette ଅଛେ, 21 କଲର୍ର ଆଇ ସାଡୋ ଆଉ ହାଇଲାଇଟ୍ ପ୍ୟାଲେଟ୍ ଅଛେ, ଯେନ୍ଟା ମୁଇଁ ଅଲରେଡ଼ି ଖତମ କରି ସାରିଲିନ। You can see ମୁଇଁ କେତେ ପରସେଣ୍ଟ ଖତମ କରି ସାରିଛେ। ତ ଏଇଟା ମୋର୍ ହେଲା I ସାଡୋ ପ୍ୟାଲେଟ୍। ଏଟାର ଅଲାବା ଆଉ ଦୁଇଟା ପ୍ୟାଲେଟ୍ ଅଛେ, ଯେନ୍ଟାକି ଫିଲହାଲ ଏବେକା ମୋର୍ ପାଖେ ନାଇଁନ। ସୋ ଏଇଟା ଫିଲହାଲ ଲାଗି ମୁଇଁ ୟୁଜ୍ କରସି, ଏଇଟା ଡେଲି ୟୁଜ୍। ଏଇଟା ହେଲା ଆମର ରେଗୁଲାର ୟୁଜ୍ ଲାଗି ବହୁତ ବଢ଼ିଆ କାମ କରସି। ସବୁଥିରେ ମାନେ ସବୁ ମ୍ୟାଟ୍ ଫିନିସିଂ ଲୁକ୍ ଅଛି, କେନ୍ସିରେ ବି ଜିଙ୍କ୍ ନାଇଁନ। ହଁ, ଓବିୟସଲି ହାଇଲାଇଟରରେ ଆପଣଙ୍କର ଜିଙ୍କ୍ ରହେସି। ବହୁତ ମ୍ୟାଚ୍ କରି ସାରିଛେ। ଖାଲି ଏଇଟା ମୋର୍ ମାନେ ହର ରୋଜ, ହର ରୋଜ ମାନେ କେନ୍ସି ଆଡ଼କେ ବି ମୁଇଁ ଯାଏସି, ଦେନ୍ ଏଇଟା ହିଁ ୟୁଜ୍ କରସି। ଆଉ ସବକନୁ ମୋର୍ ଫେଭରେଟ୍ ସେଡ୍, ଯେନ୍ଟା ମୁଇଁ ଅଲରେଡ଼ି ଖତମ କରିସାରିଛେ, this shed. Show କିଏ ଯଦି ପରଚେସ୍ କରବାକେ ଚାହେଁସ, ଦେନ୍ ଆମାଜନରେ ତାର ଲିଙ୍କ୍ ମୁଇଁ ଯଦି ମିଲବା ମତେ, ଦେନ୍ ମୁଇଁ ପ୍ରୋଭାଇଡ଼ କରିଦେମି। ଏଇଟା ମତେ ପୁରା 1 ଇୟର୍ ମୋର୍ ସାଥ ଦେଲା, ଏବେ ତକ୍ ନୁହେଁ ଖତମ ହୁଏ। ସୋ ଏଇଟା ହେଲା ମୋର୍ I shadow palette. Okay, then next ହେଲା ମୋର୍ ଆଇଲାଇନର୍ ୟା ମସ୍କାରା। ମୋର୍ ଆଇଲାଇନର୍ ଲାଗି ବହୁତ ସିମ୍ପଲ୍, ବହୁତ କମ୍ର ରେଟ୍ର, ଏଇଟା ସଭେ ପରଚେସ୍ କରିପାରବ। ଏଟାର ପ୍ରାଇସ୍ ମେ ବି 80 ୟା 90 ମେ ବି, ଡେଜଲର୍ର ହିଁ ହେ। ଆକ୍ଚୁଆଲି ମୋର୍ ପାଖେ ଆଇଲାଇନର୍ ବହୁତ ଟାଇପ୍ର ଥିଲା, ବଟ୍ କେନ୍ କାଣା ଭାଙ୍ଗିଗଲା କି କାଣା, I don't know. But ଏଇଟା ହେଲା ମୁଇଁ ନ୍ୟୁଲି ଏବେ ଡେଜଲର୍ରେ ହିଁ ଆଣିଛେ, କାଲି ଯେ ମତେ ବେଶୀ ଆଇଲାଇନର୍ ଏତ୍କି ଲଗେଇ ନାଇଁ। ଆଉ ଏଇଟା ହେଲା ମାର୍ଲିନ୍ର ମସ୍କାରା, କମ୍ ଫ୍ରିର ଏ। ମସ୍କାରା ବହୁତ ଭଲ ଅଛି ଫ୍ରେଣ୍ଡସ୍, ମାନେ ବହୁତ ଭଲ୍ କର୍ଲ କରସି ଆଣ୍ଡ ବହୁତ ଲମ୍ବା ନିଜର ଆଇଲାସ୍କେ ବି ଦେଖାସି। ସୋ ଏଇଟା ହେଲା ମୋର୍ ମସ୍କାରା। ଦେନ୍ ମୋର୍ ପାଖେ ଆଉ ଗୋଟେ I shadow ଅଛେ, ଯେନ୍ଟା ହେଲା କି NY ବେର Blinking Eye Shadow Palette Grand Terminal। ତାର ସେଡ୍ ହଉଛେ 13। ଏଇଟା ବହୁତ ମିନି ପ୍ୟାକେଟ୍ ହେ, ପକେଟ୍ ଫ୍ରେଣ୍ଡଲି ହେ। କିଏ ଯଦି ୟୁଜ୍ କରବ, ଦେନ୍ ଏଇଟା ମେ ବି I ସାଡୋର ସାଙ୍ଗେ ସାଙ୍ଗେ ହାଇଲାଇଟର ବି କାମ କରସି, ବ୍ଲସ୍ର ବି କାମ କରସି, and you can see the color. ବହୁତ ପକେଟ୍ ଫ୍ରେଣ୍ଡଲି ହେ, ବହୁତ କ୍ୟୁଟ୍ ଦିଶୁଛେ। ଆକ୍ଚୁଆଲି ମୁଇଁ ଗୋଟେ ୟୁଟ୍ୟୁବ୍ ଦେଖୁଥିଲି, ସେନେ ଗୋଟେ ନାନୀଟେ ବି ନ୍ୟାଚୁରାଲ୍, I think so ଯେମାନେ ଦେଖୁଥିବ ବି ନ୍ୟାଚୁରାଲ୍ ଚ୍ୟାନେଲ୍, ସେନେ ଗୋଟେ ନାନୀ, ରେଖା ନାନୀ, ଏତାର ବାହାର କରିଥିଲେ। ସୋ ମୁଇଁ ହେନ ଦେଖିଲି, ମତେ ବହୁତ କ୍ୟୁଟ୍ ଲାଗିଥିଲା ଏଇଟା। ସୋ ମୁଇଁ ହେନ ପରଚେସ୍ କରିଥିଲି। ମେ ବି ମତେ ଏଟା ପ୍ରାଇସ୍ ଏନେ ଆକ୍ଚୁଆଲି 125 ଲେଖା ହେଇଛେ, ବଟ୍ ମେ ବି ମତେ ହେତ୍କି ଡିସକାଉଣ୍ଟ 81 ସମଥିଙ୍ଗ କେତେ ପଡ଼ିଥିଲା। ବହୁତ କ୍ୟୁଟ୍ ଅଛି ଏଟା। ହାଇଲାଇଟର ସାଙ୍ଗେ ସାଙ୍ଗେ ବ୍ଲିଚ୍, you can see the color ଦିଶୁଥିବା ବେଲେ। ଏଟା ତୁମେ I ସାଡୋର ସାଙ୍ଗେ ସାଙ୍ଗେ ହାଇଲାଇଟର ବି ୟୁଜ୍ କରିପାରବ, ଦେନ୍ ତମେ ବ୍ଲସ୍ରେ ବି ୟୁଜ୍ କରିପାରବ। ବହୁତ କ୍ୟୁଟ୍ ପ୍ୟାକେଜିଂ ଅଛି। ଯଦି କିଏ ନେବାକେ ଚାହୁଁଥିବ ତ ମୁଇଁ ଡିସ୍କ୍ରିପ୍ସନ୍ରେ ତାର ଦେଇଦେମି, ଯଦି ପସିବଲ୍ ହେବା ଦେନ୍। ଦେନ୍ ମୋର୍ ପାଖେ ଅଛି white kajal. Okay friends, white kajal I think so ସବକର୍ ପାଖେ ରହବାର୍ କଥା। ବ୍ଲାକ୍ କାଜଲ ତ ସବକର୍ ପାଖେ ଥିସି, କିନ୍ତୁ ହ୍ୱାଇଟ୍ କାଜଲ ସବକର୍ ପାଖେ ରହବାର୍ କଥା। କାଁ ହେଲା ଯେ ତମର ଆଖି ଯଦି ଛୋଟ ଛୋଟ ଦିଶୁଛେ, ଦେନ୍ ହ୍ୱାଇଟ୍ କାଜଲ ଆପ୍ଲାଏ କରବ। ଗୋଟେ ଟିପ୍ସଟେ, ଯଦି ତୁମେ ହ୍ୱାଇଟ୍ କାଜଲ ଆପ୍ଲାଏ କରୁଛ, ଦେନ୍ ଆଖି ଯେନ୍ ଆମର ଯେନ୍ ଛୋଟ ଛୋଟ ଦିଶୁଛି, ସେଟା ବଡ଼ ବଡ଼ ଦିଶସି, ଆଖି ଟିକେ ବ୍ରାଇଟ୍ ଦିଶସି। ସୋ ହ୍ୱାଇଟ୍ କାଜଲ ସବକର୍ ପାଖେ ରହବାର୍ କଥା। ଏଇଟା ବି ହେଲା NY ବେର, ଏଇଟା ବି ମୁଇଁ ପର୍ପଲ୍ନୁ ଏକା ମଗେଇଥିଲି। Long Eye and Deep Intense Kohl Eye Pencil. So ଏଟାର ପ୍ରାଇସ୍ ମେ ବି 85 ରୁପିଜ୍ ଅଛେ। ସୋ ଆରାମସେ ପକେଟ୍ ଫ୍ରେଣ୍ଡଲି, ଆରାମସେ ବଜେଟ୍ ଫ୍ରି ଅଛେ। ଦେନ୍ ଇ ଦୁଇଟା ଜିନିଷ ଯଦି ତୁମେମାନଙ୍କର ପାଖେ ନାଇଁ ନା, ଦେନ୍ ପ୍ଲିଜ୍ କିନି ପକାବ। କାଲି ଏଇଟା ତୁମେ ଆଉ ତୁମ ପର୍ସରେ କ୍ୟାରି କରିକରି ତୁମେ ଯାହିଁ ଯାଉଛ ଯାଇପାରବ for the touch up. Okay, then ଆସ୍ମା ଆମେ ଲିପଷ୍ଟିକ୍ ଆଡ଼କେ। So I have a huge lipstick. ଯଦି କିଏ କିଏ ଦେଖବାକେ ଚାହବ, ଦେନ୍ ମୁଇଁ ମୋର୍ ଲିପଷ୍ଟିକ୍ କଲେକ୍ସନ୍ ପକ୍କା ସେୟାର କରମି। ଏବେ ଯଦି ସେୟାର କରମି ତ ଭିଡ଼ିଓଟା ବହୁତ ବଡ଼ ହେଇଯିବା, କାଲି ମୋର୍ ପାଖେ ମେ ବି ବହୁତ ଅଛି। You can see, ମାନେ ଏତେ ଲିପଷ୍ଟିକ୍ ଅଛି। ତ ଆଉ ଏଇଟା ନାଇଁ କି ସବୁ କଲର୍ ସେମ୍ ଅଛି, ବିଲକୁଲ ନାଇଁ, ସବୁ କଲର୍ ଅଲଗା ଅଲଗା ଅଛି। ମେ ବି ମୁଇଁ ବହୁତ ଲିପଷ୍ଟିକ୍ ଲଭର୍ ଏ। ମତେ ଯେନ୍ ବି ଲିପଷ୍ଟିକ୍ ଦିଶି ମୁଇଁ ପଳେଇ ଆସେ। Lipstick lover and earring lover.
ତୁମର ପାଖେ ଅଛି ତ ଯଦି ଯେନ୍ ମାନେ ଦେଖବାକେ ଚାହବ ମୋର୍ ଲିପଷ୍ଟିକ୍ ସେଟ୍ ମାନେ, ଦେନ୍ ମତେ ପ୍ଲିଜ୍। ଗୋଟେ ଲିପଷ୍ଟିକ୍ ତମମାନେ ସେୟାର କରୁଛି, ଯେନ୍ଟା ହେଲା କି ବ୍ଲୁ, ନାଇଁ, ହଁ, ବ୍ଲୁ ହେଭେନ୍ର ମ୍ୟାଟ୍ କଲର୍ ସାଇପର୍ର। ଏଇଟା ବି ମୁଇଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। And then look at this color. ଗୋଟେ ସ୍ୱାଇପ୍ରେ ବହୁତ ପିଗମେଣ୍ଟେଡ୍ ଅଛେ, ବହୁତ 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 ବ୍ୟୁଟିଫୁଲ୍ କଲର୍। ଏଇଟା ହେଲା ମୋର ମେକଅପ୍ କଲେକ୍ସନ୍। ଗୋଟେ ସ୍କିନ୍ କେୟାର ପ୍ରଡ଼କ୍ଟ ଅଛେ ଯେନ୍ଟା ମୁଇଁ ମାନେ ନାଇଁ ଦେଖେ, ଯେନ୍ଟା ହେଲା କି ସ୍କ୍ରବ୍। ଓକେ, ଆମେ ଯେତେ ମେକଅପ୍ କରୁ, ଯେତେ ବି ଯାହା କରୁ, ସ୍କିନ୍କେ ସଫା ରଖବାର୍ ଲାଗି ବହୁତ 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 ଦରକାର ଥିସି। କାହିଁକି ଯଦି ଆମେ ସ୍କିନ୍କେ ଭଲସେ ସଫା ନାଇଁ କର୍ମା, ଦେନ୍ ଓବିୟସଲି ପିମ୍ପଲ୍ସ ବାହାରବା ହିଁ ବାହାରବା, ଯେନ୍ଟାକି ମୋର୍ ସାଙ୍ଗେ ବହୁତ ହେସି। କାଲେ ବି ମୁଇଁ ଥରେ ଥରେ ବହୁତ ଟାୟାର୍ଡ଼ ହେଇଯାଇଥିସି, ତ ନା ସ୍କିନ୍କେ ମୁଇଁ ହେତ୍କି ଇଏ ନାଇଁ କରେ, ଜଷ୍ଟ ନର୍ମାଲି ଫେସ୍ ୱାଶ୍ଟେ କରିଦେସି, ଟୋନର୍ଟେ ଲଗେଇଦେସି, ଶୋଇ ପଡ଼୍ସି ମୁଇଁ କେବେ କେବେ। ବଟ୍ ସ୍କିନ୍କେ ସବୁବେଲେ ଇଏ କରିଦିଏ। ଆଉ ମୁଇଁ ସ୍କିନ୍କେ କ୍ଲିୟର୍ ମାନେ ମେକଅପ୍ ରିମୁଭ୍ କରବାର୍ ଲାଗି ମୁଇଁ ଅଲୱେଜ୍ ଜନସନ୍ ବେବି ଅଏଲ୍ ୟୁଜ୍ କରସି। କାଁ ହେଲା ଯେ କି ବୋଲେ ଅଏଲ୍ରେ ଯେତେ ଭଲସେ ସ୍କିନ୍ ସଫା ହେସି, ଏତେ ସଫା ତ ମେ ବି କେନ୍ସି ବି କ୍ଲିନଜର୍ରେ ନାଇଁ ହୁଏ, ମତେ ଯାହା ଲାଗ୍ସି ପର୍ସନାଲି। ବାକି ସବକର୍ ଥଟ୍ ତ ମୁଇଁ ନାଇଁ ଜାନି, ବଟ୍ ମୁଇଁ ମାନେ ଅଲୱେଜ୍ ୟୁଜ୍ କରସି ଏଇଟାକେ, ଜନସନ୍ ବେବିର ଅଏଲ୍। ଦେନ୍ ଏଇଟା ଅଛି ମୋର୍ ପାଖେ ସ୍କ୍ରବ୍। ଏଇଟା ବି ହେଲା ଗୁଡ୍ ଭାଇବ୍ସର ପୋମୋଗ୍ରାନେଟ୍ ବ୍ରାଇଟନିଂ ସ୍କ୍ରବ୍ ଏଇଟା ମେ ବି। ଓକେ, ସୋ ଏଇଟା ଇ ସ୍କ୍ରବ୍ ଥରେ ୟୁଜ୍ କରବ, ଯଦି କାହାର କାହାର ଯଦି ଓପନ୍ ପୋର୍ସ ଅଛି ଏଥିରେ ବେଶୀ, ସୋ ବ୍ଲାକ୍ ହେଡ୍ସ ମାନେ ବି ଆରାମସେ ବାହାରି ଆସି। କାଁ ହେଲା କି ତାର ଭିତରେ ବହୁତ ସେ କ୍ୟୁଟିକଲ୍ସ ମାନେ ଅଛି ଛୋଟ ଛୋଟଟା। ତାର ପ୍ୟାକେଜିଂ ବି ଭଲ ଅଛି, ଦେଖିଦିଅ। It smells really good. ବହୁତ ବଢ଼ିଆ ପ୍ରଡ଼କ୍ଟ ଏଇଟା ବି, ତୁମେ କେବେ ୟୁଜ୍ କରିପାର। ଯଦି ତାର ବି ଯଦି ମୋତେ ଲିଙ୍କ୍ ମିଲୁଛି, ଦେନ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି। ଯଦି କିଏ ପରଚେସ୍ କରବାକେ ଚାହିଁବ, ଦେନ୍ ନେଇଯିବ। Okay, this is the today's makeup collection and here is my concealer. So this is my concealer. This is called Maybelline New York Fit Me ର 20 Sand Sable. ମୋର ସେଡ୍ ହେଲା 20, ମୋର ସେଡ୍ ଅଛି 20। ସୋ ତମର ସେଡ୍ ଅନୁସାରେ ଏଇଟା ବହୁତ ସାରା ସେଡ୍ ଆଏସି, ତମର ସେଡ୍ ଅନୁସାରେ ତୁମେ ତାକେ ଅର୍ଡ଼ର କରିପାରବ। ଏଇଟା ମୋର୍ ସେଡ୍ ସାଙ୍ଗେ ମ୍ୟାଚ୍ କଲା, ଦେନ୍ ସେଥିର୍ଲାଗି ମୁଇଁ ତାକେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏଇଟା ମୁଇଁ ଅର୍ଡ଼ର ନାଇଁ କରିଥିଲି, ମୋର୍ ଭଉଣୀ ଅର୍ଡ଼ର କରିଥିଲା ଆକ୍ଚୁଆଲି ଏଟାକେ। ଦେନ୍ ତାର୍ ସ୍କିନ୍ରେ ସେଇଟା ମ୍ୟାଚ୍ ନାଇଁ କଲା, ଦେନ୍ ମୁଇଁ ସେନ ତାର୍ନୁ ଆଣି ପକେଇଥିଲି। ସୋ ଏଇଟା ହେଲା ଫିଟ୍ ମି ଆଣ୍ଡ ଏଇଟା ବହୁତ ବଢ଼ିଆ ଅଛି, ତମ ସ୍କିନ୍ରେ ବହୁତ ବଢ଼ିଆ ବ୍ଲେଣ୍ଡ ବି ହେଇଯାଏସି। ତମେ ଦେଖିବ ଲାଗେ ନାଇଁ କି ତୁମେ କିଛି ଲଗେଇଛ ବୋଲିକରି, ହେଭି ନାଇଁ ନ ବେଶୀ ମେକଅପ୍ରେ। ଯେନ୍ତାକି ଆମକୁ କନସିଲର୍ ଲଗାଲେ ଟିକେ ଆମର ମେକଅପ୍ ଟିକେ ହେଭି ଲାଗ୍ସି, ବଟ୍ ସେଇ ହିସାବରେ ଏଇଟା ହେଭି ନାଇଁ ନ। ସୋ ତୁମେ ମାନେ ଏଇଟା ଚାହିଁଲେ ଟ୍ରାଏ କରିପାରବ। So this is my huge makeup collection, କମ୍ ବଜେଟ୍ରେ ଅଛି। ଏବେକା ଯେହେତୁ କରୋନା ଲକଡାଉନ୍ ସବୁ ଚାଲିଲା, ସେଥିର୍ଲାଗି ମୁଇଁ ହେତ୍କି ମେକଅପ୍ କଲେକ୍ସନ୍ ନାଇଁ ରଖି। ବଟ୍ ହଁ, 2021ରେ ମୁଇଁ କିଛି କଲେକ୍ସନ୍ କରିଛେ। ଯଦି କେନ୍ ମାନେ ଦେଖବାକେ ଚାହବ, ଦେନ୍ ସେଟା ଆସିଲା ପରେ ମୁଇଁ ସମସ୍ତଙ୍କୁ ପକ୍କା ସେୟାର କରିମି। ସୋ ଆଜିର ଲାଗି ଏତ୍କି ଭିଡ଼ିଓ। କିଛି ଯଦି ବି ହେଲ୍ପଫୁଲ୍ ଲାଗିଥିବା, ଦେନ୍ ପ୍ଲିଜ୍ ୟୁଜ୍ କରବ। ଆଉ ହେଇଗଲା ଏତିକି। ସରି କି ମୁଇଁ 2 ଦିନ 3 ଦିନ ଭିଡ଼ିଓ ନାଇଁ ଛାଡ଼ି, ଅବଭିୟସଲି କିଛି କାମ ଥିଲା। ସୋ I Hope show ଯେନ୍ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଜଣା ପଡ଼ିଯାଇଥିବ ମୁଇଁ କାଣା କାଣା ୟୁଜ୍ କରସି, କାଣା କାଣା ମୋର୍ ମେକଅପ୍ କଲେକ୍ସନ୍ରେ ଅଛି। So thanks for the comment, dear. ଆଉ ଯାହାକେ ଯେନ୍ଟା ତୁମକୁ ମାନଙ୍କୁ ଦେଖବାକେ ଇଚ୍ଛା ଲାଗ୍ବା, then please comment down. Okay, ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆଇଛ ତ please subscribe to my channel, hit that bell icon and comment down below. ଆଉ ଯେନ୍ମାନେ ଆଗରୁ ଅଛ, ସେମାନଙ୍କ ଲାଗି thank you କି ମୋର୍ ଚ୍ୟାନେଲ୍କେ ତୁମେମାନେ ସବସ୍କ୍ରାଇବ୍ କରିଛ। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରି କରି ଯିବ ଯଦି ମୋର୍ ଭିଡ଼ିଓକେ ଦେଖୁଛ ବେଲେ, ଆଉ କମେଣ୍ଟ କରବ କି ତୁମକୁ କାଣା କାଣା ଦେଖବାକେ ଅଛି ନୂଆ ଭିଡ଼ିଓ ବୋଲିକରି। ସୋ ଏତ୍କିରେ ମୁଇଁ ଆଜିର ମୋର୍ ଏ ଭିଡ଼ିଓଟା ମାନେ ଫିନିଶ୍ କରୁଛେ। କାଲି ଫେର୍ ଗୋଟେ ମିଲମା ଫେର୍ ଆଉ କେନ୍ସି ଭିଡ଼ିଓରେ। ଯଦି କେନ୍ଟା ଦେଖବାର ଅଛି, ଦେନ୍ ପ୍ଲିଜ୍ କହିବ ମୋତେ। ଓକେ, ଦେନ୍ ଭଲସେ ଥିବ, କରୋନାରୁ ଫ୍ରି ଥିବ, ପ୍ରିକସନ୍ ନଉଥିବ ଆଉ ମୋତେ ଟିକେ ଟିକେ ମିସ୍ କରୁଥିବ। ଓକେ।